ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଟାଇମ୍ ହେଇଗଲାଣି 9ଟା। ଆଜି ହେଉଛି ସୋମବାର। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ମୁଁ ଯେମିତି ଏକୋଇଶିଆ ଦିନ ଭିଡ଼ିଓ ସକାଳେ ଆପଣମାନଙ୍କ ସହିତ କଥା ହେଇକି ଏଣ୍ଡ କରିଥିଲି, କେମିତି କ'ଣ ମୋର ଏକୋଇଶିଆ କଟିଲା, କେମିତି କିଏ ସବୁ କ'ଣ ଆସିଥିଲେ, ସବୁକିଛି ସେୟାର କରିଦେବି। ଭିଡ଼ିଓ ଅଛି, ତାପରେ ଜଏନ୍ କରିଦେବି, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ସେଦିନ ବହୁତ ସାରା କାମ ଏକୋଇଶିଆ ଭିତରେ ଯାହା କ'ଣ ଭିଡ଼ିଓ କରିଛି, ମୁଁ ନିଜେ ତ କରିନି, ଯାହାକୁ କହିଛି କରିବା ପାଇଁ। ଲିନୁ ସେନା ଆସି ଏକୋଇଶିଆ ଦିନ ଆସି ଲିନୁ ଆସିକି ପହଞ୍ଚିଲା 3ଟା 3:30 ବେଳେ। ଆସିକି ପହଞ୍ଚି ସାରିଲା ପରେ ତାର ରିଆକ୍ସନ୍ କ'ଣ ଥିଲା ମୋ ପୁଅକୁ ଦେଖି, ସେଇଟା ବି କହିବି। ଗୋଟେ ଷ୍ଟୋରିଟା ଖାଲି ଆପଣମାନଙ୍କ ସହିତ କଥା ହେଇ କହିବି। ସବୁ ଏଇ ଭିଡ଼ିଓ ସବୁ ସରିଯାଉ, କହିବି। ଆଉ ସିଏ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ତାପରେ ମୁଁ ନିଜେ ମାନେ କ୍ଷୀରି ନିଜେ କଲି, ତରକାରୀ ଭାଇନା ମୁଁ ସବୁ ମିଶିକି ଆମ ଘରେ ହିଁ କରିଥିଲୁ, ପୁରୀ କରିଥିଲୁ। କାରଣ ଆମର ସେମିତି କିଛି ଆୟୋଜନ ନଥିଲା ବଡ଼ ଆକାରରେ। ଯେହେତୁ ମୁଁ ପ୍ରଥମରୁ କହିଥିଲି ଏକୋଇଶିଆ ମୋର କରିବିନି, ଜନ୍ମଦିନକୁ ରଖିଥିଲି, ଭଲସେ ଜନ୍ମଦିନକୁ କରିବି, ଭଗବାନଙ୍କ ଦ୍ୱାରା ଛୁଆଟା କେମିତି ସୁସ୍ଥ ହେଇକି ଥାଉ, ମୁଁ ସେତେବେଳକୁ ଭଲରେ କରିବି। ଆଉ ଏବେ କରିବାର ମୋର ନଥିଲା। ଯାହା ବି ହେଲେ ଆମର ଘରେ ଫ୍ୟାମିଲି ଅଛୁ। ତାପରେ ଆମର ଏଠି ଯେଉଁ 8-10 ଘର କରେଣ୍ଟ ପଡ଼ିଲା, 8-10 ଘର ଆମର ଯେଉଁ ଦିଆ ନିଆ ଅଛି ଆମର, ସେମାନଙ୍କର ଭଲ ମନ୍ଦ ହେଲେ ଆମକୁ ଆଣିକି ଦିଅନ୍ତି, ଆମେ ଦଉ। ତ ତାଙ୍କ ଘରକୁ ସବୁ କିଛି ନହେଲେ ତ ପାର୍ସଲ ତାଙ୍କ ଘରକୁ କି ତାଙ୍କ ଘରକୁ ଦେବାକୁ ପଡ଼ିବ। ତ ସେଇ ଆୟୋଜନରେ ଆମର ମାନେ କରିଥିଲୁ ପୁରୀ, ତରକାରୀ, କ୍ଷୀରି, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ପନିର କରିଥିଲି, କାରଣ ମୋ ଭଣଜା ଆସିବାର ଥିଲା। ଆଉ ବୁଟ ଡାଲି ତରକାରୀ, ପୁରୀ, କ୍ଷୀରି କରିଥିଲି, ପନିରଟା ଏମିତି କରିଥିଲି। ଆଉ ଏସବୁ ଖାଇବା ପାଇଁ ଗେଷ୍ଟ ମୋ ଝିଆରୀ ଜୋଇଁ ଆସିଥିଲେ, ମାନେ ମୋ ଜୋଇଁ ଯିଏ ଯେଉଁ କେନ୍ଦ୍ରାପଡ଼ାର, ସିଏ ବି ଆସିଥିଲେ। ସମସ୍ତଙ୍କ ପାଇଁକି ହେଇଥିଲା ପନିର। ତ ସବୁ ମୁଁ ନିଜେ ହିଁ କରିଥିଲି ବସିକି। ତ ଆଉ ଭିଡ଼ିଓ କ'ଣ ସେୟାର କରି, କିନ୍ତୁ ଜଣେ କ୍ୟାମେରା ମାନେ ଫୋନ୍ ଧରିବାକୁ ଯଦି ଥାନ୍ତା ନା, ସବୁ ମୁମେଣ୍ଟ ଗୁଡ଼ା କ୍ୟାପଚର କରିପାରିଥାନ୍ତା। ଯେହେତୁ ଏକୁଟିଆ, ଯାହା ଯେତିକି ପାରିଛି କରିଛି। ଆଉ ସେଦିନ ତ ପୁରା ହାଲତ ଏମିତି ଖରାପ ହେଇଗଲା। କ'ଣ ରୋଷେଇ ଆପଣମାନେ ଯେଉଁ ଗୁଳୁ ଗୁଳି ଏକରେ ହେଉଛି, ଚୁଲିରେ ବସେଇଲି କ୍ଷୀରି। କ୍ଷୀରି ହେଇସାରିଲା ପରେ ଚୁଲିରେ ବୁଟ ଡାଲି, ଆଳୁ ବୁଟ ଡାଲି ତରକାରୀ କଷା ହେଲା। ତାପରେ ଗ୍ୟାସ୍ ଚୁଲା ବି ଆସିଲା, ତା ଦେହରେ କିଛି ହେଲା। ରାତିକି ପୁରୀ ବି ହେଲା। ଏମିତି ସବୁ ଚାଲିକି ତାପରେ ତା ଭିତରେ ରାତିରେ ଯେଉଁ ଏକୋଇଶା ସତ୍ୟନାରାୟଣ ପୂଜା, ସେ ଭିତରେ ଟେନସନ୍। ଯାହା ଯେତିକି ପାରିଛି ଆପଣଙ୍କ ପାଖରେ ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖିବେ। ହେଇଲୋ ମଙ୍ଗୁ ହେଇନି ତ। ଏଇ ଆମ କ୍ୟାମେରାମ୍ୟାନ ରିଆକ୍ସନ୍ କ'ଣ ଥିଲା ଲିନୁର ମୁଁ କହିବି ଯେମିତି କହୁଥିଲି। ଆଉ ଆମର କାଲି ଫାଇନାଲି ଲାଇନ୍ ପଳେଇଛି, ଆମର ହେଇଯାଇଛି କାଲିଠୁ ଭାଲୁକୁଣି ଓଷା, ଏଇ ଦେଖୁଥିବେ, କାରଣ ଆମର ପୂର୍ଣ୍ଣମୀ ପୂର୍ବରୁ ହୁଏ। ମୁଁ କାଲି ଭିଡ଼ିଓଟା ସେଇଟା ବି କରିଦେଇଛି। ମୋର ଗୋଟେ ଭଗବାନ ଯେହେତୁ ତାଇ ମୋ ନାତୁଣୀ ଆସିଛି, ଆଜି ଧନ ଦେଖିବା, ଏଇ ଆସିଛି କେନ୍ଦ୍ରାପଡ଼ାରୁ। ଆଉ ଗୋଟେ କ'ଣ ଧନ? ହଁ, ସାନୁ ମାମା ଆଇଲାଣି। ହେଇଲୋ ଓ ସାନୁ ଆଇଲାଣି ମାମୁଁ। ହେଇ ଆଜି ପଳେଇବ, ତା ବୋଉ ସ୍କୁଲରୁ ଆସିଲେ ପଳେଇବେ ମା ଝିଅ। ଟିଙ୍ଗିରି ଟିଙ୍ଗିରି ଏଇ ସାନୁ ମାମା ଆଇଲାଣି। ତ ମୋ ନାତୁଣୀ ପଳେଇଲା, ସେଇଠି ପାଖରେ ବସିଥିଲା, ତ ସାନୁ ନେଇଗଲେ। ସେ ଘଣ୍ଟିଟା ବାହାରି ଯାଇଛି, ତାକୁ ତୋ ମାମାକୁ ବି ଇଏ କରିବ, ମୁଁ ବଜେଇଲି ହେଲାନି। ଆଉ ସେଦିନ ବି ଆସିଥିଲେ ମୋ ବଡ଼ ନଣନ୍ଦ, ଭଣଜା ଆସିଥିଲେ। ତାପରେ ବଡ଼ ଶ୍ୱଶୁରଙ୍କ ଝିଅ, ସେ ନଣନ୍ଦ ନଣନ୍ଦେଇ ବି ଆସିଥିଲେ। ଆଉ ଆମର ତ କାହାକୁ ଡକା ହେଇନଥିଲା, ବନ୍ଧୁବାନ୍ଧବ ଯେମିତି ମୁଁ କହିଛି ଆମର ଜନ୍ମଦିନକୁ ରହିଲା। ଆଉ ସାନ ନଣନ୍ଦ ଆସିପାରିଲେନି କ'ଣ ପାଇଁ? ତୁ ଯିବୁ ତଳକୁ, ଆସିବୁ ଟିକେ ଉପରକୁ। ଆଉ ଆସିପାରିଲେନି କାହିଁକି ନା ମୋର ଯେଉଁ ଭାଣେଜୀ, ସାନ ଭାଣେଜୀ ହଷ୍ଟେଲରେ ତାଙ୍କର କ'ଣ ରୁମ୍ ଚେଞ୍ଜ କରିବାର ଥିଲା, ମୋ ନଣନ୍ଦ ନିହାତି ଯିବାର ଥିଲା। ସେମାନେ ବୋଧେ ବୁଧବାର ଆଡ଼କୁ ଆସିବେ। ମୋ ଭଣଜା, ଭାଣେଜୀ, ସାନ ନଣନ୍ଦ ବୋଧେ ଆସିବେ କହୁଥିଲେ ତ ନାନା, ତ ସେମାନେ ଆସିନାହାନ୍ତି। ବାକି ଏତିକି। ଆଉ ଧରମ ବାପ ଘର ଏମିତି ଯେଉଁ ଯାହା ଯେତିକି କୁହାଯାଇଥିଲା ବାସ୍ ସେତିକି। ଭାଇନାଙ୍କର ଯେଉଁ ଭାଇନା ଯେହେତୁ ଟିକେ ରାଜନୀତି କରନ୍ତି, ତ ତାଙ୍କର ଏମିତି ନର୍ମାଲ ସନ୍ଧ୍ୟାବେଳେ ଖାଲି ଭାଇନା ତାଙ୍କ ଗ୍ରୁପରେ ଟିକେ କହିଦେଇଥିଲେ, ସେମାନେ ବି ଆସିଥିଲେ, 5-7 ଜଣ ଆସିଥିଲେ। ତ ଯାହା ଯେମିତି ଏଇ କଟିଲା। କାଲି ସକାଳୁ ସକାଳୁ ସେ ଯେଉଁ ବଡ଼ ନଣନ୍ଦ ସମସ୍ତଙ୍କର ଯିଏ ବଡ଼ ଶ୍ୱଶୁରଙ୍କ ଝିଅ, ସିଏ ପଳେଇଲେ ଆଗେ, କାଳି ନାନା। ତାପରେ ଆମ ଲିଲାନା ପଳେଇଲେ 10ଟା ଭିତରେ। କାଲି ମୁଁ ଗାଧୋଇଲା ବେଳକୁ ଗୋଟେ ହେଇଗଲା ସାଙ୍ଗମାନେ। କାହିଁକି କହିଲେ, ସକାଳୁ ଉଠିଲା ବେଳକୁ ପୁଅ ରାତି ସାରା ଶୋଇଲାନି, କାନ୍ଦି କାନ୍ଦି ପୁରା କାଲି ଅଣାତ୍ୟା। ସମସ୍ତେ ଥିଲେ ବି ଜାଣିଛନ୍ତି, କହିଲେ ମାଇଁ ଏତେ ଜୋରେ ପୁଅ କାନ୍ଦୁଛି, ରାତି ସାରା ଶୋଇଲା। ଲାଷ୍ଟ ମୁଁ କବାଟ ଦେଇଦେଲି, ମୁଁ କହିଲି ଛୁଆମାନେ ସମସ୍ତେ ଶୋଇଛନ୍ତି, କାନ୍ଦିବ। ଏକୋଇଶିଆ ଦିନ ରାତିରେ ଏତେ କାନ୍ଦିଲା ସିଏ, ଏମିତିରେ ବି କାନ୍ଦୁଥିଲା ସିଏ 8-10 ଦିନ ହେଲାଣି ପୁରା, ସେଦିନ ପୁରା ମାନେ ବହୁତ ଜୋରେ କାନ୍ଦିଲା। ତ ଗଲା କାଲି ସକାଳୁ ଉଠିଲା ଲେଟ୍ ହେଲା। ଉଠି ଆଠି ତାଙ୍କୁ ସବୁ ବିଦା ବିଦି କଲି ଝିଅମାନଙ୍କୁ, ମାନେ ନଣନ୍ଦମାନେ ସବୁ ବିଦା ହେଇସାରିଲା ପରେ ମୁଁ ଗାଧୋଇଲା ଗୋଟେ ହେଇଗଲା। ଆଉ କାଲି ସେଥିପାଇଁ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିଲିନି, ଯେହେତୁ ମୋତେ ଟାଇମ୍ ହିଁ କାଲି ନଥିଲା। ତ ସେମାନେ ସବୁ ବିଦା ହେଇଗଲେ, ଆଉ କେହି ନାହାନ୍ତି, ଖାଲି ମୋ ଝିଆରୀ ଆଜି ଅଛନ୍ତି, ପଳେଇବେ। ସେ ତ ସ୍କୁଲ ଟିଚର ଅଛନ୍ତି, ସ୍କୁଲ ସାରିକି ଆସିଲେ 4ଟା ବେଳକୁ ପଳେଇବେ। ଆଉ ନାତୁଣୀ ଝିଆରୀ ସେ ପଳେଇବେ, ସରିଲା। ଆଉ ଏମିତି ଥିଲା ମୋର ଏକୋଇଶ। ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ତାପରେ କମେଣ୍ଟ ଦେବେ ଭଲ ଲାଗିଲେ। ଆଉ ଚ୍ୟାନେଲ୍ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନୂଆ ଅଛି, ସବସ୍କ୍ରାଇବ୍ କରିକି ଦେଖିନ, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିକି ଦେଖ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆଗକୁ ମାନେ ଦେବାକୁ ମୁଁ ଚାହୁଁଛି। ତ ଭଗବାନଙ୍କ ହାତର କଥା, ଛୁଆଟା ଟିକେ କାନ୍ଦ ବନ୍ଦ ରହିଲେ ମୁଁ ଯାହା କରିବି। କାଲି ଟିକେ ରାତିରେ କାନ୍ଦିନି ସାଙ୍ଗମାନେ।
ନହେଲେ ପୁରା ପରଦିନ ରାତି ପୁରା ବ୍ୟାଣ୍ଡ ବାଜିଗଲା ମୋର। କାଲି ସକାଳୁ ପୁରା ଉଠିଲା ଆଉ 6ଟା ହେଲା। ମୋ ଲାଇଫ୍ରେ ବୋଧେ ଖାଲି ଫାର୍ଷ୍ଟ ଟାଇମ୍ ଉଠିଲି 6ଟାରେ। ମୋର 4:30ରେ ଉଠିଥାନ୍ତି, ଘରେ କୁଣିଆ ଫୁଲ୍। ମୁଁ କହିଲି ଫଟାଫଟ ଭୋରୁ ଭୋରୁ ଉଠିଲେ ସିନା ତାଙ୍କୁ କ'ଣ ମାନେ ବିଦା କରିବି। କିନ୍ତୁ ଏମିତି ହେଲା ଯେ ପୁଅକୁ ଶୋଇଲା ବେଳକୁ ହେଇଗଲା 5ଟା, ଭୋର 5ଟା। ରାତି 9ଟାରୁ କାନ୍ଦ ତାର ଷ୍ଟାର୍ଟ ହେଇଗଲା। ତ ଯାହା ବି ହଉ, କାଲି ଟିକେ ଝଡ଼ାଝଡ଼ି ପରେ ପୁଅ ଟିକେ କାନ୍ଦ କାଲି ଚୁପ୍ ଅଛି। କାଲି ଆସି ସନ୍ଧ୍ୟାବେଳେ ଜଣେ ଝାଡ଼ିଥିଲେ ଟିକେ, କାଲି ଟିକେ। ତାପରେ ବୋଉ ବି କାଲି ପଳେଇଲା, ମନ ବହୁତ ଦୁଃଖ। ଏମିତି ଭିତରେ 21ଠୁ ଆଜି ପର୍ଯ୍ୟନ୍ତ ଯାହା ଯେତିକି ଭିଡ଼ିଓ ଅଛି ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ଦେଖିବେ। ବୋଉ ପଳେଇଲା, ମନ ବି ଦୁଃଖ। ବୋଉ କାଲି କାନ୍ଦି କାନ୍ଦିକା ଗଲା, ଭଲ ଲାଗିଲାନି। ଆଉ ବୋଉ କାନ୍ଦିଲେ, ମୋ ଶାଶୁ ବି କାନ୍ଦିଲେ, ଦି ସମୁଦୁଣୀ ଯାକ ଧରାଧରି କନ୍ଦା କନ୍ଦି ହେଲେ। କାନ୍ଦି କାନ୍ଦି ବୋଉ ଗଲା। କହିଲା ଛୁଆଟା ସେ କାନ୍ଦି ନଥାନ୍ତା ଯାହା, ମାନେ ଏ ଯେଉଁ ରାତିରେ ଶୋଉନି, ସେ କହିଲା ମୁଁ ପଳେଇବି, କ'ଣ କେମିତି ତମେ ଛୁଆକୁ ସମ୍ଭାଳିବ, କ'ଣ କରିବ? ମୋ କଥା କହିଲା, କହିଲା ତୁ ତ ଏମିତି ଶୋଇ ପଡ଼ୁଛୁ, ଦେହ ଫେହ ଭଲ ରହୁନି, ଛୁଆକୁ କେମିତି ଧରିବୁ? ଭଗବାନଙ୍କ ଦୟାରୁ ଖାଲି ଠାକୁରଙ୍କୁ ଡାକି ଡାକି ମୁଁ କହିଲି ମୋ ପୁଅ ନ କାନ୍ଦୁ, ପ୍ରଭୁ ନ କାନ୍ଦୁ। କାଲି ବି ସେ କାନ୍ଦିନି ଠାକୁରଙ୍କ ଦୟାରୁ, ଏପର୍ଯ୍ୟନ୍ତ ବି ଶୋଇଛି। ମୁଁ କହିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ, ଆଉ ବେଶୀ ଗପିବିନି। ଏଇଟା ରହିବ ଆଜି 21 ଭିଡ଼ିଓ। ଯାହା ଯେତିକି ପାରିଛି ସାଙ୍ଗମାନେ ଆପଣମାନଙ୍କ ପାଖରେ ସେୟାର କରିଛି। ଷ୍ଟେପ୍ ବାଇ ଷ୍ଟେପ୍ ବି ମୁଁ କରିପାରିନି ଭିଡ଼ିଓ, କାରଣ ଯାହା ଯେତିକି ପାରିଛି କରିଛି, ଆପଣମାନେ ଦେଖିବେ, ଆଶା କରୁଛି ବୁଝି ପାରିବେ। ଆଉ ବହୁତ ସାରା ଖାଇବା ବଳିଥିଲା। ଆଉ ଖାଇବା ମାନେ କ'ଣ କହିଲେ, କ୍ଷୀରିଟା ଆଉ ବୁଟ ଡାଲି ତରକାରୀଟା ପୁରା ବଳିଥିଲା। ପୁରୀ ବଳିଲାନି, 5 କିଲୋ ଅଟା ଚକଡ଼ା ହେଇଥିଲା, ବଳିଲାନି। ତରକାରୀ କ୍ଷୀରି ବହୁତ ସାରା ବଳିଥିଲା। ଆଜି କ୍ଷୀରି ତରକାରୀ ନେଇକି ଗାଈକି ଦେଇଦେଲେ। ତରକାରୀ କ୍ଷୀରି ଖରାପ ହେଇଥିଲା, ମାନେ ଗୋଟେ ହାଣ୍ଡି କ୍ଷୀରି ମୁଁ ଫ୍ରିଜରେ ରଖିଦେଇଛି ଅଲରେଡ଼ି। ବାକି ଯାହା ଛୋଟ ଫ୍ରିଜ୍ ନା, ଏତେ ଆଉ ଜାଗା ହେବ, ଏତେ କ୍ଷୀରି ହେଲାଣି। ଆଉ ବାକି ଯାହା କ୍ଷୀରି ଥିଲା ବାହାରେ ରଖିଥିଲି, ସେ ପୁରା ଖରାପ ହେଇଗଲା, ତରକାରୀ ବି ଖରାପ ହେଇଗଲା। ତାକୁ ସବୁ ଆଜି ଦିଆହେଲା, କରେଣ୍ଟ ଆସିଲା, ଦିଆହେଲା। ବାସ୍ ଏତିକି ଏମିତି ଥିଲା ଯାହା ଯେମିତି ଏତେ। କାଲି ତାପରେ ଶିରିଣୀଟା ଆପଣମାନଙ୍କ ପାଖରେ ସେୟାର କରିପାରିଲି, ଆମର ଏଠି କେମିତି ଶିରିଣୀ ହୁଏ ତିଆରି, ଆଉ ଶିରିଣୀ ଭୋଗ କିଛି କରିପାରିଲିନି। ଆଉ କାଲି ତ ସକାଳେ ପରଦିନ ଏକୋଇଶା ସରିଗଲା। କାଲି ସକାଳେ ସବୁ ଶିରିଣୀ, ନଡ଼ିଆ, କଦଳୀ, ଛେନା ଚକଡ଼ା ହେଇକି ସବୁ ଦିଆହେଲା। ଯେଉଁ ଗାଁରେ ଯେଉଁ ଏଇଠି ଯେଉଁ ଆମର ଯେତିକି ଘର ସାଙ୍ଗରେ ଆମେ ଚଳପ୍ରଚଳ ଅଛି, ତାଙ୍କ ଘରକୁ ଦିଆହେଲା, ତାକୁ ବି ସେୟାର କରିପାରିଲି। ସେତେବେଳେ ମୁଁ ପୁରା ବ୍ୟସ୍ତ। ଆଉ ସକାଳୁ ଏପଟ ସେପଟ ଚା ଦିଅ, ଏ ଦିଅ, ସବୁ ସେମାନେ ଯିବେ, ତାଙ୍କୁ ଟିକେ ଦାୟିତ୍ୱରେ ତାଙ୍କୁ ଛାଡ଼। ଆଉ ମୁଁ ସେଗୁଡ଼ା କିଛି ଏତେ କ୍ୟାମେରା ଧରିକି ମୁଁ ସବୁ କ୍ୟାପଚର କରିପାରିନି। ଆଉ ଏମିତି ହେଉଛି କଥା। ଆଉ ଯାହା ଯେମିତି ଥିଲା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ଦେଖିବେ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଦେବେ ସାଙ୍ଗମାନେ। ଆଉ କ'ଣ କହିବା, ସେତିକି, ଆଉ କିଛି ନାହିଁ। ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ତା ଭିତରୁ ମିସ୍ ହେଇଯାଇଛି, ପ୍ଲିଜ୍ ସାଙ୍ଗମାନେ କ୍ଷମା କରିବେ। ନିଜେ ନିଜେ ଭିଡ଼ିଓ ବନାଉଛି, ନିଜେ ନିଜେ ଏଡ଼ିଟିଂ କରୁଛି, ତ ଢେର ସାରା ଭଲ ପାଇବା ଦେବେ। ଆମ ଭାଲୁକୁଣି ଦେଖିଦିଅନ୍ତୁ ମାଆଙ୍କୁ। ତ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ। ସବୁବେଳେ ଭଲରେ ଥାଅ, ଖୁସି ଥାଅ, ସୁସ୍ଥ ଥାଅ। ଯିବା, ଏଇ ଘରେ ବସି ଟିକେ କଥା ହେଇଯାଉଛି, ବାହାରେ କଥା ହେଇହଉନି। ତ ଚାଲନ୍ତୁ, ରହୁଛି, ବାଏ। ସାଙ୍ଗମାନେ, ଏଇଟା 21 ଦିନ ସକାଳୁ। ଯେହେତୁ 21 ଦିନ ହେଲା ମୁଁ ପୂଜା କରିନଥିଲି, ତ ନୂଆ ଲୁଗା ପିନ୍ଧି ସାଙ୍ଗେ ସାଙ୍ଗେ ପଡ଼ିଲେ ଚଉରା ପୂଜା କରିବାକୁ। ଭୋଗ ରାଗ ରଖିଛି, ଗ୍ରାମ ଦେବତୀ ଗାଧେଇବେ। ଆମ ଗାଁରେ ଯେତେ ସବୁ ମନ୍ଦିର ଅଛି, ସବୁ ଭୋଗ ଦିଆହେବ। ଦେଖିପାରୁଥିବେ କେତେ ସାରା ଭୋଗ, କଦଳୀ ଥୁଆ ହେଇଛି। ମୁଁ ଏଇଟା ଯାଇ ଚଉରାରେ ପାଣି ଦେଇକି, ସୂର୍ଯ୍ୟଙ୍କୁ ପାଣି ଦେଇକି ଆସିଲେ ମନ୍ଦିରକୁ ସବୁ ଭୋଗ ସଜାଡ଼ିବେ। ତ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ କରୁଛି ମୁଁ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜି ହେଉଛି ମୋ ପୁଅର ଏକୋଇଶିଆ। ପୁରା ଏତେ ଟେନସନ୍ ଭିତରେ ଆପଣମାନଙ୍କୁ କିଛି ଭିଡ଼ିଓ ବି ସେୟାର କରିପାରୁନି। ଆଉ ସବୁ ମୁଁ ହିଁ ରୋଷେଇ କରିଛି ଆଜି। ଦେଖନ୍ତୁ, ଏହେ ପଡ଼ିଯାଇଛି ରେ କଦଳୀପତ୍ର। ଏଇଟା ହେଉଛି କ୍ଷୀରି ମୁଁ କରିଛି। ଏ ପାଣି ଫାଟିଯିବ। କ୍ଷୀରି କିଏ ଘୋରେଇଲା କିଏ ହେଲା? ଏଇଟା ହେଲା କ୍ଷୀରି, ବାସ୍ ସରିଲା। ଆଉ ପୁରୀ ତରକାରୀ କ୍ଷୀରି ହେବ। ଏଇଠି ତରକାରୀ ହେଇସାରିଛି, ବୁଟ ଡାଲି ତରକାରୀ ଦେଖିପାରୁଥିବେ। ଆଉ ଏଇଠି ବସିଛି ପନିର। ଆଉ ସବୁ ଆମ ଜୋଇଁ ମାନେ ସବୁ ଆସିଛନ୍ତି, ମୋ ଭଣଜା ବି ଆସିଛନ୍ତି, ବଡ଼ ଭଣଜା, ମୋ ମାନେ ଝିଆରୀ ଜୋଇଁ। ଏମାନେ ସବୁ ପାଇଁ କେତେ ଜଣଙ୍କ ପାଇଁ ହେଇଛି ପନିର। ମସଲା କଷା ହେଇଯାଉଛି। ବାସ୍, ପନିର ମୁଁ ଦେଖାଉଛି, ଚୁଲିରେ ହିଁ ହେଇଛି। ଆଉ ଗ୍ୟାସ୍ ବି ଲାଗିଛି, ଗ୍ୟାସ୍ ରହୁଛି ଚୁଲିରେ। ଆଳୁ ଦହି। ଆଉ ଏଠି ପନିର କଟା ହେଇଛି। ହଁ, ନଟିଆ ଭାଇ ଚା ଦିଆହେଲା ନଟିଆ। ହଁ, ଦିଆହେଇଛି। ଆଉ ଏଠି ପନିର କଟା ହେଇକି ଥୁଆ ହେଇଛି। ବାସ୍, ପନିର ମସଲା ସେଠି, ଏଠି ତରକାରୀ। ଆଉ ଏଇଟା ସବୁଠୁ ବଡ଼ ନଣନ୍ଦେଇ ଯିଏ, ସେଇଠି ଛିଡ଼ା ହେଇଛନ୍ତି। ମୁଁ ଆସିଛି ତାଙ୍କୁ ଚା ଦେବା ପାଇଁ। ଭାଇନା ଏଠି ପୁରୀ ଛାଣିବେ ବୋଲି ତେଲ ଦେଉଛନ୍ତି। ଭାଇ ଏଠି ଛିଡ଼ା ହେଇ ମୋ ସହିତ କଥା ହେଉଛନ୍ତି। ଆଉ ସବୁଠୁ ବଡ଼ ଜୋଇଁ ହେଲା ଆମ ଘରର ଇଏ, ମାନେ ବଡ଼ ନଣନ୍ଦେଇ ଆମର। ମୋ ଭାଇ ଏଠି କାହ୍ନା ଛିଡ଼ା ହେଇଛି, ଭାଇନା ଏଠି ତେଲ କଡ଼େଇରେ ତେଲ ଦେଉଛନ୍ତି। ଚାଲନ୍ତୁ ତଳକୁ ଯିବା, ଦେଖିବା ସତ୍ୟନାରାୟଣ ପୂଜା କେତେ ବାଟ ଗଲାଣି।
ସେଠି, ହଁ, ସେଠି।
ଭାଇ ଭାଇ, କଣ?
ତକେ ତ ଥିବ ତା ଜିନିଷ।
ହଁ, ଓ।
ଏ ବାବୁ, ଏଇଠି ରଖ, ଏଠାରେ।
କଣ ହେଇଛି?
କାନରେ ନା କହିବୁ।
କଣ ହେଇଛି? ର ର ର ର।
କଣ ହେଲା?
ତା ନାଁ କଣ ଆସିଲା? ଜରେ କଣ ଦେବେ? ଆଚ୍ଛା ହଉ ବାବୁ, ତାଙ୍କ
ଏ ଡାହାଣ ପଟେ, ବାଁ ପଟେ ନୁହେଁ, ଡାହାଣ ପଟେ। ଜୋରେ କହୁନୁ, ପାଉନି। ଅଲଗା ନା କଣ
501।
ଭାଇ ମଣ୍ଡଳୀ ତମେ
ଏଇଟା ଖୁସି କଥା।
ଏ ସ୍ପିକର ଟିକେ ଅଫ୍ କର।
କଣ ହେଲା? କଣ ହେଲା? କଣ କି କାନ୍ଦ?
ଚିକୁ ଆସ, ନମସ୍କାର।
ଚିକୁ ଖାଲି ନମସ୍କାର ହବ ଚିକୁ।
ସମସ୍ତେ ଆସନ୍ତୁ ଏଠି, ନମସ୍କାର କରିବେ।
ହଁ, ଆମେ ତମେ କାଲି ଟିକେ ଦେଖିଦେ, ନମସ୍କାର ହବ।
ସମସ୍ତେ ଆସନ୍ତୁ।
ଯା, କାଲି ଟିକେ ଦେଖିଦେ ଟିକେ।
ଏ ସ୍ପିକର ଅଫ୍ ହେଇଯାଇଛି, ସେମିତି ଅଫ୍ ହେଇକି ରହିବ। ମୁଁ ଅଛି କମି।
ଫାଷ୍ଟ ଭାଣିଜୀ ପାଇଁ
ମୁଁ କହିଲି ବୋଲି ସେଟା।
ଅଛି ଅଛି।
ଏଠି ଆମ ବୋଉ ଜଗିକି ବସିଛନ୍ତି, ପୂଜା ଜିନିଷ ସବୁ ଜଗିକି ବସିଛନ୍ତି। ଆଉ ସେଟା ସବୁ ସାଇଜ ସୁଇଜ କରିକି ସାଇ କରୁ। ଏଇ ଘରେ ସବୁ ଖଟି କରୁଛନ୍ତି, ଏଇ ଛୁଆ ପାଖରେ, ପୁଅ ପାଖରେ ସମସ୍ତେ। ଏଠି ବାଇଆ, ମୋ ପୁଅ, ବଣ୍ଟି, ମୋ ଭାଇ, ଧରମ ବୋଉ, ମୋ ବୋଉ ସବୁ ବସିଛନ୍ତି। ଏଠି ଆମ ଟୁଙ୍ଗୁରି ଆଇଲା। ଟୁଙ୍ଗୁରି ଆଇଲୁ, ଆ ଆ। ଦେଖିଲେ ଏ ଘରେ କେତେ ଖଟି କରୁଛନ୍ତି।
ଟୁଙ୍ଗୁରି ସେଟା ଆକୁ ଦେଖ।
ଇଏ କଣ କର?
ସେ କାନ ଫୁଲ କିଣୁଛି।
ଯା।
ହଁ, ଟିକେ ମୁହଁ ବୁଲା। ହଁ,
ତତେ କିଏ ଲଗେଇଲା? ବାଇଆ ନା?
ଆଉ କିଏ ଲଗେଇଲା?
ଆଉ କିଏ ସେ ଚିତ୍ରକଳା କିଏ ଅଛନ୍ତି? ଏଇ ତ ଜଣେ। ଏଇ ହଁ, ଦେଖିବ।
ଆସୁନ, ଆଉ ତମେ ଆସୁନ କ୍ୟାମେରାରେ। ସବୁ ତ ମୋବାଇଲ ଗୋଟେ ଧରୁଛନ୍ତି ତମେ। ଆଉ ତମେ ୟୁଟ୍ୟୁବରେ ଦେଖିବନି କି ତମ ଘରେ ଭିଡିଓ କଲେ? ହଁ, ପଡିବ ବା। ହଁ, ତମ ଝିଅର ବି ଭଲସେ କରିଦେଇଛି, ଆମ ନାତୁଣୀର। ଝିଅ ଟିକେ ଅନେଇ ଦେଲୁ। ଏଇ, ଆମ କେନ୍ଦ୍ରାପଡା ନାତୁଣୀ। ଦେଖିଲୁ କୁନି ପୁଅକୁ? କୁନି ପୁଅ କାନ୍ଦୁଥିଲା, ତାକୁ ଟିକେ ବୁଝେଇଲୁନି ଝିଅ। କୁନି ପୁଅ କାନ୍ଦୁଥିଲା।
କହୁଛନ୍ତି ମୁଁ ଯାଉଛି ଘରେ ଖାଇବି।
ବର୍ଷ ପରେ କାହିଁ ଦେଖିବି? ତୁ ଆସିବୁନି କି?
ନା, ଆଉ ଆସା ନାହିଁ।
ହଁ, ଆସିବୁନି ଆଉ। ଏ ରଖୁନି, ନିଅ, ତମକୁ କହୁଛନ୍ତି।
ଏକାଥରେ ଆଣି ସେଟା ବାହା କରିବୁ।
କଦଳୀ।
ଗୀତ ବୋଲିବି ଏଇନା ଗୋଟେ ଗୀତ।
ମୁଁ ଦେଇ ଦେଇଛି ସେଇଥିରୁ ଭୋଗରୁ ଟିକେ ଚକଟା ଭୋଗ ଖାଇଦେବ। ହଁ
ନା, ମୁଁ ଚିକୁ ଦବୁ।
ହଁ, ଚିକୁ ପାଇଁ ରଖିଯିବା।
ଆଜିବା।
ଯାଉଛ?
ମୁଁ ଜାଣିନି।
ପିନ୍ଧେଇଥିଲି ଯେ ଚିକୁ କହିଲେ।
ଆସିକି ଖୋଲିଦେଲା, ଖୋଲିଦଉଛି, ଖୋଲିଦଉଛି।
ଚିକୁ କହିଲେ ଖୋଲିଦିଅ, ଖୋଲିଦିଅ। ଚିକୁ କହିଲେ ଆଇକି ଆଇର କରୁଛୁ, ଆଇକି ଆଗେ ଛାଡ଼ିଦେବି ପଛରେ। ଖୁଡ଼ିକି ଦେଲ। ଆଉ ଗୋଟେ ଚିକୁ ଅଛି, ଖାଇବ। ଆଉ କାହ୍ନା, ହଁ, ପୁଅ ପାଇଁ ଯୋଉଟା ମୁଁ ମୋର ଅଲଗା ରଖିଛି। ଆମକୁ ଯୋଉଟା ନନା ଯୋଉଟା କାନିରେ ଦେଇଥିଲେ। ଆଉ ଭଣଜା ଖାଇବା କଥା ନା, ଆଉ ଭଣଜା ଶାଳଗ୍ରାମ। ଆଉ ସେ ସେଇ ପୁଅ କାମ ବୋଲି ଆସିଲେ ନା ସିଏ। ହଁ, ଦେଖନ୍ତୁ ସକାଳୁ ସକାଳୁ। ହଁ, ବସ ନା ନା, ବସ। ଏସବୁ ମିଠା ଫିଠା ସବୁ ସାଇଜ କରି ରଖିଲି। ଛେନା, ଇଏ ବି ଛେନା, ପୁରା ଦହି, ଏଗୁଡ଼ା ଫଳ। ଏଠି ଗୋଟେ ଫଳ ରହିଲାଣି, ଏଠି ଗୋଟେ ଫଳ ରହିଲାଣି। ଏସବୁ ପରିବା, ଇଏ ଗୋଟେ ମିଠା, ଆଉ ଏଗୁଡ଼ା ସବୁ ଏମିତି ରଖିକି ଆଉ ସେଗୁଡ଼ା କଦଳୀ ଏଠି ଥୁଆ ହେଇଛି, କଦଳୀ ସେଠି ଥୁଆ ହେଇଛି। ଏଠି କ୍ଷୀରି ବନିଛି, ହେଲା। ଏଠି ପୁରୀ, ଚା ବସିଛି। ସକାଳେ ଏଇସବୁ ନାଟ ଚାଲିଛି। ଆଉ ସାଙ୍ଗମାନେ, ମୋ ହାଲତ ଦେଖିପାରୁଥିବେ, ପୁରା ଗରମରେ ପୁରା ମୁଁ ସିଝିଗଲିଣି। ଏଠି ଫ୍ରିଜ୍ ସଜାଡ଼ିଲି। ଫ୍ରିଜ୍ ସଜାଡ଼ିକି ସବୁ ସଜଡ଼ା ସଜଡ଼ି ବଡ଼ ନଣନ୍ଦ ପାଇଁ କରି, ମାନେ ଲିଲାନା ସେ ପଳେଇବେ। ଚାଲନ୍ତୁ ଆମେ ବିଦା କରିବା। ନାନା ଏଠି ପର୍ସରୁ ପଇସା ବାହାର କରୁଛନ୍ତି ଛୁଆମାନଙ୍କୁ ଦେବା ପାଇଁ। ଆମ ଚିକୁ ଏଠି ଧରିଛନ୍ତି, ମୋର ଯେଉଁ କେନ୍ଦ୍ରାପଡ଼ା ନାତୁଣୀକି। ଆମେ ସମସ୍ତେ ଏଠି ଛିଡ଼ା ହେଇଛୁ, କାରଣ ନାନା ପଳେଇବେ ନା। ସମସ୍ତେ ଏଠି ଛିଡ଼ା ହେଇଛୁ, ଭାଇନା, ମୁଁ, ଲିନୁ, ବୋଉ, ମୋ ଭଉଣୀ, ସମସ୍ତେ ଛିଡ଼ା ହେଇଛୁ। ନାନା ପଳେଇବେ ନା, ମୁଁ ବି ଏଠି ଛିଡ଼ା ହେଇଛି। ଦେଖନ୍ତୁ, ମୋ ନାତୁଣୀକି ଧରି ତାକୁ ପାଣି ପିଇ ଦେଉଛନ୍ତି। ନାନା ଏଠି ନମସ୍କାର କଲେ ବୋଉଙ୍କୁ, ମୁଁ ବି ନାନାଙ୍କୁ ନମସ୍କାର କଲି, ମୋ ଭଉଣୀ ନମସ୍କାର କଲା, ସମସ୍ତେ ନମସ୍କାର କରି ବିଦା କରୁଛନ୍ତି। ମୋ ଭାଇ ବି ନମସ୍କାର ହେଲା। ଆଉ ବୋଉ ଏଇନା ଯିବେ। ଏଠି ଚିକୁ ମୋତେ ଏ ଯେଉଁ ସରି, ମୋତେ ବି ନମସ୍କାର ହେଲା, ଆଇକି ନମସ୍କାର, ସମସ୍ତେ ମୋ ଭଣଜା ନମସ୍କାର ହେଇକି ସିଏ ବି ଯିବେ। ଘର ଖାଲି ହେଇଯିବ। ସମସ୍ତେ ଏଠି ଛିଡ଼ା ହେଇକି ଗୋଟେ ହୋ ହଲ୍ଲା ହସା ହସି ହେଉଛନ୍ତି, କାହା ବାହାଘର ଆଗ ହେବ, ଭଣଜାଙ୍କର ହେବ ନା ବଣ୍ଟିର ହେବ। ଏମିତି ଚାଲିଛି ତାଙ୍କ ଭିତରେ ଗୋଟେ ହସ ମଜା ଥଟ୍ଟା। ଭଲ ଲାଗେ ସବୁ ଏମିତି ଅକେଜନରେ ଘରକୁ ସବୁ ହେଲେ। ମୋ ଭଣଜା ଏଠି ଗୋଟେ କ'ଣ କହୁଛନ୍ତି ଛିଡ଼ା ହେଇକି ଚିକୁ। ତ ପଳେଇବେ ଏଇନା ନଣନ୍ଦ ଆଉ ଭଣଜା ମିଶିକି। ଏଠି ପଳାଇଲେ ଦାଣ୍ଡକୁ। ଦାଣ୍ଡରେ ବି ସମସ୍ତେ, ବଡ଼ ଯାହା ବାରି ପଟେ ଥିଲେ ତାଙ୍କୁ ଡାକିକି ଆଣି ମୋ ନଣନ୍ଦ ନମସ୍କାର ହେଲେ। ସମସ୍ତେ ଏଠି ବିଦା କରିବୁ। ବୋଉ ଏଠି ଛିଡ଼ା ହେଇଛନ୍ତି, ଦାଣ୍ଡରେ ସମସ୍ତେ ଛିଡ଼ା ହେଇଛି। ଲିନୁ ଏଠି ଭିଡ଼ିଓଟା କରିଦେଇଥିଲା। ସବୁ ଡିକିରେ ରଖା ରଖି କରିକି ବାହାରୁଛନ୍ତି ଯିବା ପାଇଁ। ଆଉ ଘର ଖାଲି। ଏଠି ଏଇ ନାନା ବସିଥିଲେ, ମୁଁ ବି ଏଠି ଛିଡ଼ା ହେଇଛି। ମୁଁ କହିଲି ଯାଅ, ଭଲରେ ଭଲରେ ପହଞ୍ଚିକି ଫୋନ୍ କରିବ। ତ ଚାଲନ୍ତୁ, ଏଇ ପଳେଇଲେ। ଘର ପୁରା ଖାଁ ଖାଁ ଲାଗୁଛି। କେତେ ସୁନ୍ଦର ଲାଗୁଥିଲା ଘରେ କୁଣିଆ ମତ୍ର ଥିଲେ। ଏଇ ପଳେଇଲେ ମା ପୁଅ, ଭଲରେ ଭଲରେ ଯାଇ ଜଲ୍ଦି ଜଲ୍ଦି ଘରେ ପହଞ୍ଚନ୍ତୁ। ଆହୁରି ସାଙ୍ଗମାନେ, ବଣ୍ଟା କୁଣ୍ଟା କରିସାରିଲା ପରେ ବି ଏଇଟା ଆମର କାଲି ଖୁଦୁରୁକୁଣୀ ଭୋଗ। ଆଉ ଏଇଠି ଗୋଟେ କ୍ଷୀରି ଦେଖିପାରୁଥିବେ ଥୁଆ ହେଇଛି, କ୍ଷୀରି ଗୋଟେ ହାଣ୍ଡି। ହଁ, ଦେଖନ୍ତୁ, କ୍ଷୀରି ତରକାରୀଟା ଆଜି ଫୋପଡ଼ା ହେଇଗଲା। ଇଏ ବି ଛେନା, ଏ ଛେନା, ଇଏ ଭୋଗ, ଇଏ ଡାଲି। ୟା ଭିତରେ ପୁରା ଦହି ପଶିଛି, ବସା ଦହି, ଯେଉଁ ଆମର ଦେଶୀ ଦହି। ଇଏ ହେଲା ଆମ ଶିରୁଣୀ ଭୋଗ। ଏଇ ତାକୁ କ୍ଷୀର, ଏଇଠି ଗୋଟେ କ୍ଷୀର ଆସିଛି। ସେ ଫ୍ରିଜରେ ଆଉ ଜାଗା ହିଁ ନାହିଁ। ତା ଭିତରେ ପନିର ଖଣ୍ଡେ ପଶିଛି। ଫ୍ରୁଟ୍ସ ତ ଚାରିଆଡ଼େ। ଏଠି କଳା ଅଙ୍ଗୁର, ଏଠି ଆପେଲ, ସବୁ ଏଇ ଏକୋଇଶିଆ ପାଇଁ ସମସ୍ତେ ଫଳ ଆଣିଥିଲେ। ଏଠି ଆହୁରି ମିଠା ରହିଲାଣି। ଏଠି ଗୋଟେ ମିଠା ରହିଲାଣି, ରସଗୋଲା। ଏଠି ଆହୁରି ଫଳ। ଆଉ ସେତିକି। ଏଠି କଣ ଚକୋଲେଟ୍, ଇଏ ଏତିକି ସବୁ ରହିଲାଣି। ବାସ୍, ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବା। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି କଦଳୀ ରହିଲାଣି। ହଉ, ଚାଲନ୍ତୁ, ଫଟାଫଟ ମୁଁ ଟିକେ ଖାଇଦିଏ, ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କରିବି। ଖରା ଏତେ ଜୋର ହେଲାଣି। ଭଉଣୀ ବସିକି ଏତେ କପଡ଼ା ପୁଅର ଧୁଆ ସରିଲାଣି, ଶୁଖା ହେଇସାରିଲାଣି, ଆଉ ସେ ବସିକି ଧୋଉଛି। ହେଲା, ହଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ।